ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଦେଶବାସୀଙ୍କ ଉପରେ କରିଛନ୍ତି, ଯେଉଁଦ୍ୱାରା 2 ଦିନ କାଳ ଧରି ସବୁ ଏଟିଏମ୍ କାଉଣ୍ଟର ବନ୍ଦ ପଡ଼ିଥିଲା, ଯାହାଫଳରେ କି ଗୋଟେ ପ୍ରକାର ସହରର ଚଳଚଞ୍ଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଆଜି ଚାରିଆଡ଼େ ଏଟିଏମ୍ କାଉଣ୍ଟର ଖୋଲିଥିଲା ବେଳେ ଜୟପୁର ସହରରେ ଏ ଯାଏଁ ଏଟିଏମ୍ କାଉଣ୍ଟର ଖୋଲି ପାରିନାହିଁ, ଯାହାଫଳରେ କି ପ୍ରତ୍ୟେକ ଏଟିଏମ୍ କାଉଣ୍ଟରରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ମନ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ସହିତ ସେମିତି କେତେଜଣ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ସେ ଅନୁଭବ କରୁଛନ୍ତି। ବର୍ତ୍ତମାନ ସେ 2 ଦିନ କାଳ ଧରି ଏଟିଏମ୍ରୁ ପଇସା ନ ମିଳିବା ଫଳରେ ଆଜି ତାଙ୍କର ଅବସ୍ଥା କ'ଣ ଆଉ ସେ କ'ଣ ଅନୁଭବ କରୁଛନ୍ତି। କାଉଣ୍ଟର ସାମ୍ନାରେ ଛିଡ଼ା ଭାଇମାନଙ୍କୁ ପଚାରି ବୁଝିବା। ଆପଣ କ'ଣ, କୋଉଠୁ ଆସିଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଏଟିଏମ୍ କାଉଣ୍ଟର କିଭଳି ଛିଡ଼ା ହେଇଛନ୍ତି?
ମୁଁ ଜୟପୁରରୁ ଆସିଛି। ମୋର ଘର କାମ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ସର୍ଜିକାଲ ଷ୍ଟ୍ରାଇକ୍, ଟେରୋରିଜମ ଆଉ ବ୍ଲାକ୍ ମନି ଉପରେ ଠିକ୍ ଅଛି, ଆମେ ସ୍ୱାଗତ ଜଣାଉଛୁ। ଏଇଟା ହେବା କଥା। ଏଇଟା ହେବା ଦ୍ୱାରା ଭାରତର ଇକୋନୋମିର ଗୋଟେ ସନ୍ତୁଳନ ଆସିବ। କିନ୍ତୁ ସାଧାରଣ ଲୋକ, ମୁଁ ମୋର ଘର କାମ ଚାଲିଛି, ଲେବର ମାନେ ପେମେଣ୍ଟ କରିବା ପାଇଁ ତାଙ୍କୁ ଉଧାର ରଖୁଛୁ। ଯେଉଁମାନେ ଲେବର କାମ କରୁଛନ୍ତି, ତାଙ୍କୁ ଦିନକୁ 200 ଟଙ୍କା ନେଲେ ସେମାନେ ଘର ଚଳିବେ। ସେମାନେ 2 ଦିନ ହେଲା ମୁଁ ଉଧାରରେ ରଖୁଛି, ମୁଁ କେମିତି କରିବି? ସରକାର ଡିକ୍ଲେୟାର କଲେ ଯେ ଏଟିଏମ୍ ଖୋଲା ହବ, ସକାଳୁ ଖୋଲା ହବ। ମୁଁ ସକାଳୁ ଆସିକି ତିନି ଥର ଆସିକି ଗଲିଣି, ବର୍ତ୍ତମାନ ସୁଦ୍ଧା ଏଟିଏମ୍ ଖୋଲା ହେଇନି। କାଲି ରାତିରେ ଦେଖିଲି ଏଟିଏମ୍ ରେ ପଇସା ଭର୍ତ୍ତି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଟିଏମ୍ ଖୋଲା ହେଇନି। ଆମେ କଣ କରିବୁ?
ନିଶ୍ଚିତ ରୂପେ ମନ ଭିତରେ ଅନେକ ଦୁଃଖ ରହିଛି। ଏଟିଏମ୍ ପାଇଁ ପଇସା ପାଇଁ ଆସିଲେ, ଏଟିଏମ୍ କାଉଣ୍ଟର ଖାଲି ହାତରେ ବଳିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ଭାଇ, ଆପଣ କ'ଣ ସମସ୍ୟା, କିଭଳି ଅଛନ୍ତି, କେତେବେଳେ ଛିଡ଼ା ହେଇଛନ୍ତି ଏଟିଏମ୍ କାଉଣ୍ଟର?
ମୁଁ 9 ଘଣ୍ଟା, ସକାଳ 9ଟାରୁ ମୁଁ ଏଟିଏମ୍ ପାଖରେ ଠିଆ ହେଇଛି। ଆମେ ଭଲ ଭାବରେ ଜାଣିଥିଲୁ, ଟିଭିରେ ବାରମ୍ବାର ଡିକ୍ଲେୟାର ହେଇଛି କାଲି ରାତିରେ 11 ତାରିଖରୁ ଏଟିଏମ୍ ଖୋଲା ହେବ ବୋଲି। ସେ ଆଶା ନେଇ ଆମେ ସକାଳ 9ଟାରୁ ଆସିକି ଏଟିଏମ୍ ଆଗରେ ଠିଆ ହେଇଛୁ। ଏତେବେଳେ ପର୍ଯ୍ୟନ୍ତ ଏସବିଆଇରେ ଏଟିଏମ୍ ଖୋଲା ହେଇନି, ଯାହାଦ୍ୱାରା କି ଆମେ ସକାଳଟାରୁ ମାର୍କେଟିଂ ବି ଟିକେ କରିପାରୁନୁ। କୌଣସି ଜାଗାରେ 500 ଟଙ୍କା କିମ୍ବା 1000 ଟଙ୍କା ଦେଲେ ଚଳୁନାହିଁ। ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କରେ ଏତେ ଗହଳି, ସେଇ ସମସ୍ୟା ନେଇ ଏଟିଏମ୍ ଖୋଲିବ ବୋଲି ଆମେ ସେଇ ଆଶାରେ ଆସିଲୁ। ଏତେବେଳେ ପର୍ଯ୍ୟନ୍ତ ଏଟିଏମ୍ ବି ଖୋଲା ହେଇନି। ଆମେ ଧନ୍ୟବାଦ ଜଣାଉଛୁ ସରକାରକୁ, ଏଇ ସିଷ୍ଟମ କଲେ ଠିକ ଜିନିଷ, କିନ୍ତୁ ବାରମ୍ବାର ଲୋକ ଯୋଉ ଭଳିଆ ହଇରାଣ ହଉଛନ୍ତି ଦିନ ତମାମ, ସେଥିପାଇଁ କୌଣସି ଉପଚାର କରିବା ନିତ୍ୟାନ୍ତ ଦରକାର।
ନିହାତି ରୂପେ ଏଥିପାଇଁ କୌଣସି ବାଟ ବାହାର କରିବା ଦରକାର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି, କିଭଳି ତାଙ୍କର ମନର ଭିତରେ କଥା ରହିଛି।
ମୁଁ ଜୟପୁରର। ଆମେ ଏଟିଏମ୍କୁ ଆସି ସକାଳ 10ଟାରୁ ଠିଆ ହେଇଛୁ, 10ଟାରୁ 11ଟା ହେଲାଣି। ମୋ ସାଙ୍ଗରେ ଆଉ ମଧ୍ୟ 50-100 ଭାଇ ଠିଆ ହେଇଛନ୍ତି, ପଇସା ମିଳୁନି। ତାର ପ୍ରତିକାର କ'ଣ ହବ, କିଏ କହିବ ସେଇଟା? ଆଉ ଆମେ ତ ଜାଣିପାରିବୁ ନାହିଁ ଭାଇ ସେ ଜିନିଷରେ।
2 ଦିନ କାଳ ଏଟିଏମ୍ ବନ୍ଦ ରହିବା ଫଳରେ ଭାଇମାନଙ୍କର ଲମ୍ବା ଧାଡ଼ି ଲାଗିବାର ସହିତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ନିଜର ଯୋଉ ମେଡିକାଲ କାମ ପାଇଁ ଆସିଥିଲେ, ସେ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କ'ଣ କିଭଳି ଲାଗୁଛି ବର୍ତ୍ତମାନ ପଇସା ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, ଏଟିଏମ୍ ହାତରେ ଧରିଛନ୍ତି, କେତେବେଳେ ଖୋଲିବ, କ'ଣ ଆଶା କରୁଛନ୍ତି?
ସାର୍, ମୁଁ କେତେବେଳୁ ଆସିଛି, ଏଇଠି ଠିଆ ହେଇଥିଲି ଏବଂ ମୁଁ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଇଥିଲି, ପୁଣି ବଜାର ବେଞ୍ଚ ବ୍ରାଞ୍ଚ ଯାଇଥିଲି, କିନ୍ତୁ ପୁଣି ବଜାର ବ୍ରାଞ୍ଚ ଆସିଲି। ସେଇଠି ଏମିତି ଗହଳି ଥିଲା ତ ସନ୍ଧ୍ୟା ସୁଦ୍ଧା ଟଙ୍କା ଡିପୋଜିଟ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ତେଣୁ ଆସିଥିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଏଟିଏମ୍ ଆସିଥିଲି, କିନ୍ତୁ ଏଟିଏମ୍ ବି ବନ୍ଦ ଅଛି, ଯାହାଦ୍ୱାରା କି ମୁଁ ନାହିଁ, ଏଠି ଥିବା ସମସ୍ତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପରେ 2 ଦିନର ବନ୍ଦ ପରେ ଆଜି ଏଟିଏମ୍ ଖୋଲିବାର ଆଶା ଯାହା ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ସରକାର ଜଣାଇଥିଲେ, ତାକୁ ନେଇ ଲମ୍ବା ଧାଡ଼ି ଏଟିଏମ୍ କାଉଣ୍ଟର ଦେଖିବାକୁ ମିଳୁଛି। କିନ୍ତୁ ସହରର ପ୍ରତ୍ୟେକ ସ୍ଥାନରେ ଯେଉଁ ଜାଗାରେ ବି ଏଟିଏମ୍ ରହିଛି, ସବୁ ବନ୍ଦ ପଡ଼ିଛି, ଯାହାକୁ ନେଇକରି ସହରର ଦୋକାନବାଡ଼ି ମଧ୍ୟ ଚଳଚଞ୍ଚଳ ହୋଇ ଉଠିଥିଲା। ବର୍ତ୍ତମାନ ଏହାକୁ ନେଇକି ଏକ ପ୍ରକାର ଏବେ ବନ୍ଦ ପଡ଼ି ରହିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।